ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପିଲାଙ୍କର ଏହି ଅଭ୍ୟାସ ବଢ଼ାନ୍ତୁ। ପିଲାଙ୍କ ରୁଟିନରେ ସାମିଲ କରନ୍ତୁ ଏହି ପାଞ୍ଚଟି ଜିନିଷ। ମସ୍ତିଷ୍କ ଖୁବ୍ ବିକଶିତ ହେବା ସହିତ ଶିଶୁ ରହିବା ଆକ୍ଟିଭ। ପିଲାଙ୍କର ଭଲ ଅଭିବୃଦ୍ଧି ପାଇଁ ସୁସ୍ଥ ଖାଦ୍ୟ ଉପରେ ଧ୍ୟାନ ଦେବା ଉଚିତ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଭଲ କରିବା ପାଇଁ ପୋଷକ ତତ୍ତ୍ୱ ସହ ହିଁ କିଛି ଆକ୍ଟିଭିଟିକୁ ତାଙ୍କର ରୁଟିନରେ ସାମିଲ କରିବା ଆବଶ୍ୟକ ହୋଇଥାଏ। ପିଲାଙ୍କର ମାଇଣ୍ଡ, ଯାହାକି ମସ୍ତିଷ୍କକୁ ବିକଶିତ କରିବାକୁ ଆପଣ ତାଙ୍କର ରୁଟିନରେ କିଛି ଆକ୍ଟିଭିଟିକୁ ସାମିଲ କରନ୍ତୁ। ତେବେ ଏହା ସାହାଯ୍ୟରେ ତାଙ୍କର ମସ୍ତିଷ୍କ ପ୍ରଖର ହେବା ସହିତ ତାଙ୍କୁ ଆକ୍ଟିଭ ରହିବାର ସାହାଯ୍ୟ ମିଳିବ। ତେବେ ପିଲାଙ୍କ ମାଇଣ୍ଡକୁ କେମିତି ବିକଶିତ କରିବେ ଜାଣି ରଖନ୍ତୁ। ପ୍ରଥମେ ରହିଛି ପୁସ୍ତକ ପଢ଼ାନ୍ତୁ। ରିପୋର୍ଟ ଅନୁସାରେ ପିଲା ଯେତେ ଅଧିକ ପଢ଼ନ୍ତି ତ ସେ ସେତିକି ହିଁ ଅଧିକ ଚତୁର ହୁଅନ୍ତି। ଅଳ୍ପ ବୟସରେ ହିଁ ଭିନ୍ନ ଭିନ୍ନ ଶୈଳୀର ପୁସ୍ତକ ପଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ। ଦ୍ୱିତୀୟ ରହିଛି ମ୍ୟୁଜିକ୍ ଶୁଣାନ୍ତୁ। ପିଲାଙ୍କୁ କମ୍ ବୟସରୁ ହିଁ ଅଲଗା ଅଲଗା ପ୍ରକାରର ଗୀତ ଶୁଣାନ୍ତୁ। ଏହା ବ୍ୟତୀତ ଆପଣ ପିଲାଙ୍କୁ କିଛି ମ୍ୟାଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇବା ମଧ୍ୟ ଶିଖାଇ ପାରିବେ। ଏମିତି କରାଇବାରେ ପିଲାଙ୍କ ସ୍କୁଲ ସ୍କୋରରେ ବି ବୃଦ୍ଧି ହୋଇପାରେ। ତିନି ରହିଛି ପଜଲ ସଲ୍ଭ, ଯାହାକି ଏହି ସମୟରେ ପିଲାମାନେ ବହୁତ ମୋବାଇଲ ବ୍ୟବହାର କରିଥାନ୍ତି, ଯେଉଁଥିରେ ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପିଲାଙ୍କ ମସ୍ତିଷ୍କକୁ ପ୍ରଖର କରିବା ପାଇଁ ସବୁଠାରୁ ଭଲ ଅଭ୍ୟାସ ପଜଲ ଗେମ୍ସ ହୋଇଥାଏ। ପିଲାଙ୍କୁ ପ୍ରତିଦିନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପଜଲ ସଲ୍ଭ କରିବାକୁ ଦେଇପାରିବେ। ଏଥିରେ ପିଲାଙ୍କର ମସ୍ତିଷ୍କ ପ୍ରଖର ହୋଇଥାଏ। ଚାରି ରହିଛି ଠିକ୍ରେ ଖୁଆନ୍ତୁ। ଶାରୀରିକ ଓ ମାନସିକ ବିକାଶ ପାଇଁ ଭଲ ପୋଷଣ ଆବଶ୍ୟକ ହୋଇଥାଏ। ପାଞ୍ଚ ରହିଛି ମେଡିଟେସନ୍। ପିଲାଙ୍କ ମସ୍ତିଷ୍କ ତୀକ୍ଷ୍ଣ କରିବାକୁ ଆପଣ ପିଲାଙ୍କୁ ଧ୍ୟାନରେ ଅଭ୍ୟାସ କରାନ୍ତୁ। ଚେଷ୍ଟା କରନ୍ତୁ କି ପିଲାଙ୍କୁ ପ୍ରତିଦିନ ଧ୍ୟାନ କରାନ୍ତୁ। ଏହି ପିଲାର ମସ୍ତିଷ୍କକୁ ଶାନ୍ତ କରାଇବାରେ ସାହାଯ୍ୟ କରିଥାଏ। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ମାର୍କେଟ ବିଲ୍ଡିଂ ବନ୍ଦ, ଶୁଣିଲାନି ବିଏମ୍ସି। ଧାରଣା ଦେବେ 165 ବ୍ୟବସାୟୀ। ମାର୍କେଟ ବିଲ୍ଡିଂରେ ଚାଲିଥିବା ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ବିଏମ୍ସି ସମାଧାନ କରିପାରିଲା ନାହିଁ। ତେବେ ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀକୁ ସେଠାରୁ ଉଠାଇ ପାରିନଥିବାରୁ ସୋମବାରଠାରୁ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ଘୋଷଣା କରିଛି। ପୂର୍ବରୁ ଏନେଇ ନିଷ୍ପତ୍ତି ହେବା ସହିତ ବିଏମ୍ସିକୁ 3 ଦିନ ସମୟ ମଧ୍ୟ ଦିଆଯାଇଥିଲା। ତେବେ କିନ୍ତୁ ବିଏମ୍ସି ଭ୍ରୂକ୍ଷେପ କରିନଥିବାରୁ ଏଭଳି ଚରମ ନିଷ୍ପତ୍ତି ନିଆଯାଇଥିବା ସଂଘ କହିଛି। ପ୍ରାୟ 165 ବ୍ୟବସାୟୀ ଆସନ୍ତାକାଲି ସକାଳୁ ଦୋକାନ ବନ୍ଦ କରି ମାର୍କେଟ ବିଲ୍ଡିଂ ପରିସରରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ସଂଘ ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଠାରୁ ଆରମ୍ଭ କରି ଡ୍ରେସ୍, ଶାଢ଼ୀ, ଚପଲ ଓ ଅନ୍ୟାନ୍ୟ ନିତ୍ୟ ଆବଶ୍ୟକୀୟ ଜିନିଷ ଏହି ମାର୍କେଟରେ ଶସ୍ତା ଦରରେ ମିଳୁଥିବାରୁ ଏଠାରେ ବର୍ଷସାରା ଭିଡ଼ ଜମିଥାଏ। ଏହାର ବିପରୀତ ପାର୍ଶ୍ୱରେ 1 ନମ୍ବର ହାଟ ରହିଥିବାରୁ ଉଭୟ ବଜାରରେ କିଣାକିଣି କରିବାକୁ କେବଳ ସହରବାସୀ ନୁହନ୍ତି, ବରଂ ଗ୍ରାମାଞ୍ଚଳର ଲୋକ ମଧ୍ୟ ପସନ୍ଦ କରିଥାନ୍ତି। ଏବେ ଏହି ମାର୍କେଟ କେତେ ଦିନ ପର୍ଯ୍ୟନ୍ତ ବନ୍ଦ ହେବ ସେ ନେଇ ନିଶ୍ଚିନ୍ତ ନଥିବାରୁ ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଇଓଏସ୍ 17ର ଏହି ସାତଟି ନୂଆ ଫିଚର ଆପଣଙ୍କ ଆଇଫୋନ୍କୁ କରିଦେବ ସମ୍ପୂର୍ଣ୍ଣ ଭାବେ ନୂଆ, ଜାଣନ୍ତୁ କେମିତି। ତେବେ ଆଇଓଏସ୍ 17ର ପ୍ରଥମ ପବ୍ଲିକ୍ ବିଟା ଫିଚର ଜାରି ହେବା ପରେ ଆଇଫୋନ୍ ୟୁଜରଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ଦେଖିବାକୁ ମିଳିଛି। ଅନେକ ଆଇଫୋନ୍ ୟୁଜର୍ସ ଏହି ବିଟା ଭର୍ସନର ଫିଚରକୁ ନିଜର ଆଇଫୋନ୍ରେ ଏକ୍ସପେରିଏନ୍ସ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ଆଇଓଏସ୍ 17 ବିଟା ଭର୍ସନକୁ ଡାଉନଲୋଡ୍ କରିଛନ୍ତି କିମ୍ବା ଡାଉନଲୋଡ୍ କରିବାକୁ ଭାବୁଛନ୍ତି, ତେବେ ଆପଣ ଏହି ଭର୍ସନ ଦିଆଯାଇଥିବା ସମସ୍ତ ନୂଆ ଫିଚର ବିଷୟରେ ଜାଣି ରଖିବା ନିହାତି ଜରୁରୀ। ନୂଆ ଫିଚର ପାଇଁ ଏକ ବଡ଼ ହବ୍ ହେଉଛି ମେସେଜ ଆପ୍। ଆଇଓଏସ୍ 17 ଅପଡେଟ୍ରେ ମେସେଜ ଆପ୍କୁ ଗୋଟିଏ ବଡ଼ ଅପଗ୍ରେଡ୍ ମିଳିଛି, ଯେଉଁଠାରେ ଏହାକୁ ଏକ ନୂଆ ଡିଜାଇନ୍ ମିଳିବା ସହିତ ନୂଆ କାର୍ଯ୍ୟକ୍ଷମତା ମଧ୍ୟ ମିଳିଛି। ତେବେ ଏହି ମେସେଜ ଆପ୍ରେ ସାତଟି ନୂଆ ଫିଚର ଦିଆଯାଇଛି, ଯାହା ଖୁବ୍ ଶୀଘ୍ର ଆପଣ ଆପଣଙ୍କ ଆଇଫୋନ୍ରେ ନଜର ଆସିବ। ତେବେ ମାକ୍ ରୁମର୍ସର ଏକ ରିପୋର୍ଟ ଅନୁଯାୟୀ ମେସେଜ ଆପ୍କୁ ସହଜ ଏବଂ ସରଳ ଭାବେ ବ୍ୟବହାର କରିବା ପାଇଁ ଆପଲ୍ ଅବ୍ୟବସ୍ଥାରେ ପରିବର୍ତ୍ତନ କରିଛି। ତେବେ ଅର୍ଥାତ୍ ଆପଣ ସମସ୍ତ ଗୁଗଲ ଏବଂ ଫିଚର୍ସ ନିକଟରେ ପହଞ୍ଚିବା ପାଇଁ ତିନୋଟି ଭିନ୍ନ ଭିନ୍ନ ସ୍ପଟରେ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଚାଟ୍ କରୁଥିବା ସମୟରେ ଆପଣ camera, photo, sticker, cache, audio, location, store ଏବଂ ଏଭଳି ଅନେକ କିଛି ସ୍ଥାନରେ ପହଞ୍ଚିବା ପାଇଁ ମେସେଜ ବକ୍ସର ଲେଫ୍ଟ ସାଇଡ୍ରେ ଥିବା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ବୋର୍ଡ ଜାରି କରିନି ମଡେଲ ପ୍ରଶ୍ନପତ୍ର, ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏଯାଏଁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନାହିଁ।
ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ କିଛି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ ୱେବସାଇଟ୍ରେ ବି କିଛି ବି ଛଡ଼ାଯାଇ ନାହିଁ। ତେବେ କିନ୍ତୁ ବଜାରରେ ମାଳମାଳ ଟେଷ୍ଟ ପେପର ବିକ୍ରି ଚାଲିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଯେଉଁ ସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ଠିକ୍ କି ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲକୁ ମାଟ୍ରିକ ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଚଳିତ ଶିକ୍ଷାବର୍ଷ 2023-24ରେ ହାଇସ୍କୁଲ ନବମ ଓ ଦଶମ ପରୀକ୍ଷା ନୂଆ ଢାଞ୍ଚାରେ କରାଯିବାକୁ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସମୟରେ ଉଭୟ ନବମ ଓ ଦଶମ ଶ୍ରେଣୀରେ ଚାରୋଟି ଇଣ୍ଟରନାଲ ଆସେସମେଣ୍ଟ, ଚାରୋଟି ଏଏଫ୍ଏ ସମେତ ବର୍ଷ ଅଧାରେ SA 1 ଏବଂ ବର୍ଷ ଶେଷରେ SA 2 ପରୀକ୍ଷା କରାଯାଉଥିଲା। ତେବେ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଚାରୋଟି ଇଣ୍ଟରନାଲ, ଦୁଇଟି ଏସ୍ଏକୁ ଆଧାର କରି କରାଯାଉଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷା ବର୍ଷ ଶେଷକୁ ଗୋଟାଏ ପରୀକ୍ଷା ହେବ ଏବଂ ଏହା 100 ନମ୍ବର ବିଶିଷ୍ଟ ହେବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ, ଯାହାକି ଅବଜେକ୍ଟିଭ, ଓ ଅବଶିଷ୍ଟ 50 ଦୀର୍ଘ ଉତ୍ତରମୂଳକ, ଯାହାକି ସବଜେକ୍ଟିଭ ପ୍ରଶ୍ନ ଆସିବ ବୋଲି ବୋର୍ଡ ପକ୍ଷରୁ ଘୋଷଣା ହୋଇଛି। କିନ୍ତୁ ଯେଉଁ 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ଆସିବ, ସେଥିରେ ପ୍ରଶ୍ନପତ୍ରର ଶୈଳୀ କିପରି ରହିବ, ବହୁ ବିକଳ୍ପ ଉତ୍ତରମୂଳକ, ଠିକ୍ ଭୁଲ, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ କିମ୍ବା ଆଉ କିଛି, ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇନାହିଁ। ସେହିପରି 50 ଦୀର୍ଘ ଉତ୍ତରମୂଳକ ବିଭାଗରେ ମଧ୍ୟ କେତୋଟି ପ୍ରଶ୍ନ ଆସିବ, କେଉଁ ପ୍ରଶ୍ନରେ କେତେ ମାର୍କ ରହିବ, କିଭଳି ପ୍ରଶ୍ନ ଆସିବ, ତାହା ମଧ୍ୟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ହୋଇନାହିଁ। ତେବେ ବୋର୍ଡର ପରୀକ୍ଷା କମିଟି ବୈଠକରେ ବସି ନିଷ୍ପତ୍ତି ନିଆଯିବା ପରେ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦିଆଯିବା ସହିତ ବୋର୍ଡ ୱେବସାଇଟ୍ରେ ଛଡ଼ାଯିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କିଏ ମାରିଛି ଲମ୍ବା ଛକା? ଅନ୍ତର୍ଜାତୀୟ କ୍ରିକେଟରେ କିଏ ମାରିଛି ସବୁଠାରୁ ଲମ୍ବା ଛକା, ଜାଣିଛନ୍ତି କି? କ୍ରିକେଟ ପ୍ରତିଦିନ କିଛି ନୂଆ ରେକର୍ଡ ହୁଏ, ଆଉ କିଛି ଭାଙ୍ଗେ ପୁରୁଣା ରେକର୍ଡ। କିନ୍ତୁ କ୍ରିକେଟ ଇତିହାସରେ ଏମିତି କିଛି ରେକର୍ଡ ରହିଛି, ଯାହାକୁ ଭାଙ୍ଗିବା ହୁଏତ ଅନ୍ୟ ଖେଳାଳିଙ୍କ ପ୍ରତି କଷ୍ଟକର ହୋଇପାରେ। ଏହି କ୍ରମରେ ଆସନ୍ତୁ ଜାଣିବା କ୍ରିକେଟ ଇତିହାସରେ ସବୁଠାରୁ ଲମ୍ବା ଛକା ମାରିଥିବା ଖେଳାଳି କିଏ। ଏହି ଲିଷ୍ଟରେ ପ୍ରଥମରେ ରହିଛି ପାକିସ୍ତାନର ପୂର୍ବତନ ଅଧିନାୟକ ସହିଦ ଆଫ୍ରିଦି ଓ ସେ 2013ରେ ସାଉଥ ଆଫ୍ରିକା ବିରୁଦ୍ଧରେ ମ୍ୟାଚ୍ ଖେଳି 153 ମିଟରର ଛକା ମାରିଥିଲେ। ଏହି ତାଲିକାରେ ଦୁଇରେ ରହିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ବ୍ରେଟ୍ ଲି ରହିଛନ୍ତି। ସେ 2005ରେ ଇଂଲଣ୍ଡ ବିରୁଦ୍ଧରେ 130 ମିଟର ଛକା ମାରିଥିଲେ। ତୃତୀୟରେ ରହିଛନ୍ତି ନ୍ୟୁଜିଲାଣ୍ଡର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ମାର୍ଟିନ୍ ଗୁପ୍ଟିଲ୍। ତେବେ ସେ 2012ରେ ସାଉଥ ଆଫ୍ରିକା ବିରୁଦ୍ଧରେ 127 ମିଟର ଛକା ମାରିଥିଲେ। ସେହିପରି ଲିଷ୍ଟର ଚତୁର୍ଥରେ ରହିଛନ୍ତି ଇଂଲଣ୍ଡ ଲାଇମ୍ ଲିଭିଙ୍ଗଷ୍ଟନ୍। ତେବେ ସେ 2021ରେ ଏହି ରେକର୍ଡ କରିଥିଲେ। ପାକିସ୍ତାନ ବିରୁଦ୍ଧରେ 122 ମିଟରରେ ଛକା ମାରିଛନ୍ତି ଲିଭିଙ୍ଗଷ୍ଟନ୍। ପଞ୍ଚମରେ ରହିଛନ୍ତି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ କୋରି ଆଣ୍ଡରସନ୍। ତେବେ 2014ରେ କୋରି ଆଣ୍ଡରସନ୍ ଭାରତ ବିରୁଦ୍ଧରେ 122 ମିଟର ଛକା ମାରିଥିଲେ। ଲିଷ୍ଟର ଷଷ୍ଠରେ ରହିଛନ୍ତି ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ମାର୍କ ୱ। ସେ 1997ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 120 ମିଟର ଛକା ମାରିଥିଲେ। ଏହାପରେ ଲିଷ୍ଟର ସପ୍ତମ ସ୍ଥାନରେ ରହିଛନ୍ତି ଜଣେ ଭାରତୀୟ ଯୁବରାଜ ସିଂ। 2007ରେ ଅଷ୍ଟ୍ରେଲିଆ ବିପକ୍ଷରେ 119 ମିଟର ବିଶାଳ ଛକା ମାରିଥିଲେ। ଯୁବରାଜ ସିଂଙ୍କ ପଛକୁ କ୍ୟାପ୍ଟେନ୍ କୁଲ୍, ମାନେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ସେ 2009ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 118 ମିଟର ଛକା ମାରିଥିଲେ। ସେହିପରି ଲିଷ୍ଟର ନବମ ସ୍ଥାନରେ ପୁଣି ଥରେ ସାହିଦ ଆଫ୍ରିଦି ରହିଛନ୍ତି। ସେ 2005ରେ ଅଷ୍ଟ୍ରେଲିଆ ବିପକ୍ଷରେ 118 ମିଟର ବିଶାଳ ଛକା ମାରିଥିଲେ। ଶେଷରେ ଲିଷ୍ଟର ଦଶମ ସ୍ଥାନରେ ରହିଛନ୍ତି ଦ ୟୁନିଭର୍ସ ବସ୍, ମାନେ ୱେଷ୍ଟଇଣ୍ଡିଜ୍ ବ୍ୟାଟର କ୍ରିସ୍ ଗେଲ୍। ସେ 2010ରେ ଭାରତ ବିପକ୍ଷରେ 116 ମିଟରର ଛକା ମାରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପ୍ରଥମରୁ ଦଶମ ଗୋଟିଏ ନିୟମ, ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ତେବେ ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଦଶମ ଶ୍ରେଣୀ ଲାଗି ଲାଗୁ ହେବ ଗୋଟିଏ ନିୟମ, ଯେଉଁ ନିୟମ ଅନୁଯାୟୀ ଏଣିକି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ଲାଗୁ ହେବ ୟୁନିଫର୍ମ କ୍ୟାଲେଣ୍ଡର। ଫଳରେ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ଏକ ସମୟରେ ପାଠପଢ଼ା ହେବା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ସ ଶେଷ କରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଫଳରେ ରାଜ୍ୟରେ ଥିବା ପ୍ରାୟ 62,000 ସ୍କୁଲରେ ଏକ ସମୟରେ ପାଠପଢ଼ା ଆରମ୍ଭ ହେବା ସହିତ ଗୋଟିଏ ସମୟ ମଧ୍ୟରେ ବାର୍ଷିକ ପରୀକ୍ଷାର ଫଳ ପ୍ରକାଶ ପାଇବ। ତେବେ ଏହି ଅଭିନବ ପ୍ରୟାସ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ୟୁନିଫର୍ମ କ୍ୟାଲେଣ୍ଡର କମିଟି ଗଠନ କରାଯିବ, ଯେଉଁ କମିଟିରେ 11 ସଦସ୍ୟ ଏବଂ ଦୁଇ ଅଧ୍ୟକ୍ଷ ରହିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ ଏବଂ ନବମ ଦଶମ ଶ୍ରେଣୀ ପାଇଁ କମିଟିର ସଦସ୍ୟମାନେ ୟୁନିଫର୍ମ କ୍ୟାଲେଣ୍ଡର ପ୍ରସ୍ତୁତ କରିବେ, ଯେଉଁ କ୍ୟାଲେଣ୍ଡରରେ ଜୁନ୍, ନଭେମ୍ବର, ଜାନୁଆରୀ ଏବଂ ମାର୍ଚ୍ଚ ମାସରୁ ଟାର୍ଗେଟ ଭାବେ ସାମିଲ କରାଯିବ। ଜୁନ୍ରୁ ପାଠପଢ଼ା ଆରମ୍ଭ ହେବା ପରେ ନଭେମ୍ବରରେ ଷାଣ୍ମାସିକ ପରୀକ୍ଷା, ଜାନୁଆରୀରେ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ବାର୍ଷିକ ପରୀକ୍ଷା ପରିଚାଳନା କରି ଶେଷ ସପ୍ତାହରେ ଫଳ ପ୍ରକାଶ କରାଯିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ସେହିପରି ପୂର୍ବରୁ ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ଲାଗି ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଗତ 2 ବର୍ଷ ହେବ ଯୁକ୍ତ 3 ଲାଗି ରାଜ୍ୟରେ ଏକାଡେମିକ୍ କ୍ୟାଲେଣ୍ଡର କାର୍ଯ୍ୟକାରୀ ହେଉଛି। ମାତ୍ର ରାଜ୍ୟରେ ସ୍କୁଲ ସ୍ତରରେ ପ୍ରଥମ ଥର ଲାଗି ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ମାତ୍ର ରାଜ୍ୟର ବିଭିନ୍ନ ସ୍କୁଲର ପରିଚାଳନା କମିଟି ସେମାନଙ୍କ ସୁବିଧା ଅନୁଯାୟୀ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଲୋଡ଼ିଥିଲେ। ତେବେ ରାଜ୍ୟ ସ୍ତରରେ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥିଲା, ସେଥିରେ ପାଠପଢ଼ା ଆରମ୍ଭ, ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ, ଷାଣ୍ମାସିକ ପରୀକ୍ଷା, ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ, ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଆଦି ସେମାନଙ୍କ ସୁବିଧା ଅନୁଯାୟୀ ପ୍ରସ୍ତୁତ କରାଯାଇଥିଲା। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ସମୟରେ କୋର୍ସ ଶେଷ ହେବା ସହିତ ବାର୍ଷିକ କ୍ରୀଡ଼ା ଓ ବାର୍ଷିକ ଉତ୍ସବ ପାଳନ ଏବଂ ବାର୍ଷିକ ପରୀକ୍ଷା ପରିଚାଳନାର କୌଣସି ନିର୍ଦ୍ଦିଷ୍ଟତା ନଥିବା ଦେଖିବାକୁ ମିଳିଥିଲା। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ସେସବୁକୁ ମଧ୍ୟ ଏକାଡେମିକ୍ କ୍ୟାଲେଣ୍ଡରରେ ଠିକ୍ ଭାବେ ପ୍ରସ୍ତୁତ କରାଯାଇନଥିଲା। ତେବେ ରାଜ୍ୟରେ ସବୁ ସ୍କୁଲରେ ଏକକ ସମୟରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ଲାଗି ଏକାଡେମିକ୍ କ୍ୟାଲେଣ୍ଡର ବଦଳରେ ୟୁନିଫର୍ମ କ୍ୟାଲେଣ୍ଡର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଥିରେ ପ୍ରତିବର୍ଷ ଶିକ୍ଷାବର୍ଷ ମଧ୍ୟରେ ସବୁ ଶ୍ରେଣୀର ପାଠପଢ଼ା ସହିତ ସରକାରଙ୍କ ସମସ୍ତ ଯୋଜନା ଯେପରି ଏକ ସମୟରେ କାର୍ଯ୍ୟକାରୀ ହୋଇପାରିବ ଏବଂ ପ୍ରତିବର୍ଷ ଏକ ସମୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ଶେଷ ହେବ, ସେ ନେଇ ବିଭାଗ ପକ୍ଷରୁ ଉଦ୍ୟମ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରେ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ କାଲିଠାରୁ ବର୍ଷା ଲାଗି ରହିବ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତ ବର୍ଷା ହେବ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ମୁତାବକ, ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିଭଳି ଆସନ୍ତାକାଲି ଦିନ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 20 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ଓ ବିସ୍ତୃତି ବଢ଼ିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳ ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 21 ତାରିଖ ଦିନ ବି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଜୁନ୍ ଓ ଜୁଲାଇ 14 ତାରିଖ ଯାଏଁ ରାଜ୍ୟରେ ହୋଇଥିବା ନିଅଣ୍ଟିଆ ବର୍ଷାର ସ୍ଥିତି ଏହି ବର୍ଷା ଯୋଗୁଁ କିଛି ମାତ୍ରାରେ ଭରଣା ହୋଇପାରିବ ବୋଲି କୁହାଯାଇଛି। ସକ୍ରିୟ ମୌସୁମୀ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ହୋଇଥିବା ବର୍ଷା ଯୋଗୁଁ 3% ନିଅଣ୍ଟିଆ ବର୍ଷା ଭରଣା ହୋଇଛି। ଗତ 48 ଘଣ୍ଟାରେ ରାଜ୍ୟରେ ହୋଇଥିବା ବର୍ଷା ରାଜ୍ୟର 8% ନିଅଣ୍ଟ ସ୍ଥିତିକୁ ଭରଣା କରିପାରିଛି। ରାଜ୍ୟରେ ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 307.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଫେରସ୍ତ ହେବ ସାହାରା ଟଙ୍କା। ସାହାରା ନିବେଶକକାରୀ ଫେରସ୍ତ ପାଇବେ ଜମା ଟଙ୍କା, ଫେରି ପାଇବେ ସବୁ। ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖୁସି ଖବର ଆସିଛି। ସମସ୍ତ ନିବେଶକଙ୍କ ବର୍ଷ ବର୍ଷ ଧରି ଅଟକି ରହିଥିବା ଜମା ଟଙ୍କା ଶୀଘ୍ର ଫେରସ୍ତ ହେବ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗୃହମନ୍ତ୍ରୀ ଅମିତ ଶାହ ଖୁବ୍ ଶୀଘ୍ର ଏହି ବିଷୟରେ ହୋଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ଏବଂ ସାହାରା ଇଣ୍ଡିଆର ନିବେଶକଙ୍କ ଅଟକି ରହିଥିବା ଜମା ଟଙ୍କା ଫେରସ୍ତ ପାଇଁ ଏକ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚୀନର ବିଦେଶ ମନ୍ତ୍ରୀ ନିଖୋଜ, 3 ସପ୍ତାହ ହେବ ମିଳୁନି ପତ୍ତା। ଚୀନର ବୈଦେଶିକ ବ୍ୟାପାର ମନ୍ତ୍ରୀ କିନ୍ ଗାଙ୍ଗ 3 ସପ୍ତାହ ହେବ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି, ତାର ପତ୍ତା ମିଳୁନି। ସେ କେଉଁଆଡ଼େ ଅଛନ୍ତି, ସେ ବିଷୟରେ ଏଯାଏଁ କେହି ବି କିଛି ଟେର ପାଉନାହାନ୍ତି। ତେବେ ଚୀନରେ ରାଜନୈତିକ ଗତିବିଧି ପରିବର୍ତ୍ତନ ହେଉଥିବା ସମୟରେ ତାଙ୍କର ନିଖୋଜ ହୋଇଯିବା ଏବେ ପୁରା ଦେଶରେ ଚିନ୍ତାର କାରଣ ପାଲଟିଛି। ଜଳବାୟୁ ସଙ୍କଟ ଉପରେ ଆଲୋଚନା କରିବାକୁ ଆମେରିକା ରାଜନୈତିଜ୍ଞ ଜନ୍ କେରି ଚୀନରେ ପହଞ୍ଚିବା ବେଳେ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗଙ୍କର ଏଭଳି ନିଖୋଜ ହୋଇଯିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଜନୀତିରେ ଦୀର୍ଘ ବର୍ଷ ସ୍ଥାୟୀ ହୋଇ ରହିଥିବା କିନ୍ ଗାଙ୍ଗ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଅତି ଘନିଷ୍ଠ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର, 406 ଜଣଙ୍କୁ ନିଯୁକ୍ତି ପତ୍ର ଦେବେ ନବୀନ। ଆଜି 406 ଜଣଙ୍କୁ ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଲୋକସଭା ଭବନସ୍ଥିତ କନଭେନସନ ସେଣ୍ଟରଠାରେ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଥିବା ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। କୃଷି ଓ କୃଷକ ସଶକ୍ତକରଣ ବିଭାଗ ଅଧୀନରେ 406 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ପତ୍ର ପ୍ରଦାନ କରିବେ। ତେବେ ଏଥିରେ 261 ଜଣ ସରକାରୀ କୃଷି ଅଧିକାରୀ, 102 ଜଣ ସରକାରୀ କୃଷି ମନ୍ତ୍ରୀ ଏବଂ 43 ଜଣ ବିହନ ଉତ୍ପାଦନ ଓ ବିପଣନ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ନିକଟରେ ତିନୋଟି ବିଭାଗରେ 181 ଜଣଙ୍କୁ ମିଳିଛି ନୂଆ ନିଯୁକ୍ତି। ଏହି ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କମିଛି ଗରିବଙ୍କ ସଂଖ୍ୟା।
NITI ଆୟୋଗ ରିପୋର୍ଟ ଅନୁସାରେ 5 ବର୍ଷ ମଧ୍ୟରେ ଗରିବୀ ସୀମା ରେଖାରୁ ହଟିଛନ୍ତି 13.5 କୋଟି ଲୋକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହା ମଧ୍ୟରେ ମୋଦି ସରକାର 9 ବର୍ଷର ଶାସନ ପୂରିଗଲାଣି। ମୋଦି ସରକାରଙ୍କ ଅବସରରେ ହୋଇଥିବା ଦୁଇଟି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ NFHS ରେ 5 ବର୍ଷ ବ୍ୟବଧାନରେ 13.5 କୋଟିରୁ ଅଧିକ ଲୋକ ଗରିବୀ ସୀମା ରେଖାରୁ ବାହାରି ପାରିଛନ୍ତି। ତେବେ ଦେଶରେ ଗରିବଙ୍କ ସଂଖ୍ୟା 14.96% ହ୍ରାସ ଘଟିଥିବା ନୀତି ଆୟୋଗ ପକ୍ଷରୁ କୁହାଯାଇଛି। 2015-16ରେ କରାଯାଇଥିବା NFHS 4 ଓ 2019-21ରେ କରାଯାଇଥିବା NFHS 5ର ତୁଳନା ଆଧାରରେ ନୀତି ଆୟୋଗ ପକ୍ଷରୁ ରିପୋର୍ଟ ଜାରି କରାଯାଇଛି। ଗ୍ରାମୀଣ କ୍ଷେତ୍ରରେ ଗରିବ ସଂଖ୍ୟା 32.59 ପ୍ରତିଶତରୁ ହ୍ରାସ ପାଇ 19.28 ପ୍ରତିଶତରେ ପହଞ୍ଚିଛି। ତେବେ ଉତ୍ତରପ୍ରଦେଶରେ ଗରିବଙ୍କ ସଂଖ୍ୟା ସବୁଠାରୁ ଅଧିକ, ଯାହାକି 3.43 କୋଟି ହ୍ରାସ ଘଟିଛି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଓ ରାଜସ୍ଥାନ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫ୍ରଡକୁ ଅଟକାଇବା ପାଇଁ ପ୍ଲାନ୍। ସିମ୍ କାର୍ଡକୁ ନେଇ ସରକାର ଆଣିଲେ ନୂଆ ନିୟମ। ଠକେଇରୁ ବଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି ପ୍ଲାନ୍। ଅନଲାଇନ୍ ଠକେଇ ସାରା ଦେଶରେ ଏକ ବଡ଼ ସମସ୍ୟା ହୋଇଗଲାଣି। ଏଭଳି ଅନଲାଇନ୍ ଫ୍ରଡ୍ରେ ସିମ୍କୁ ଅଧିକ ବ୍ୟବହାର କରାଯାଏ। ଅଧିକ ଫ୍ରଡ୍ କରୁଥିବା ଲୋକ ପ୍ରତ୍ୟେକ ଥର ନୂଆ ନୂଆ ସିମ୍ ବ୍ୟବହାର କରୁଛନ୍ତି। ଏହି କାରଣ ଯୋଗୁଁ ସିମ୍ କାର୍ଡର ସଂଖ୍ୟାକୁ ନିୟନ୍ତ୍ରଣ ରଖିବା ପାଇଁ ସରକାର କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୋଟିଏ ଆଇଡିରେ ନଅଟି ସିମ୍ ବ୍ୟବହାର କରୁଛନ୍ତି। ଏନେଇ ସରକାର ଏହାର ସଂଖ୍ୟାକୁ କମ୍ କରି 9ରୁ 4 କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ସମ୍ଭବ, ତେବେ ଜଣେ ଲୋକ ଗୋଟିଏ ଆଇଡିରେ କେବଳ ଚାରୋଟି ସିମ୍ ବ୍ୟବହାର କରିପାରିବେ। ତେବେ ଏପରି କରିବା ଦ୍ୱାରା ଅନଲାଇନ୍ ଫ୍ରଡ୍ରୁ ବର୍ତ୍ତି ପାରିବେ। ସରକାର ପ୍ରସ୍ତୁତ କଲେ ଯୋଜନା, ଲୋକଙ୍କୁ ମିଳିବ ଗୋଟିଏ ଆଇଡିରେ ଚାରୋଟି ସିମ୍। ସୂଚନା ଅନୁସାରେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟିଏ ଆଇଡିରେ କେବଳ ଚାରୋଟି ସିମ୍ ହିଁ ବ୍ୟବହାର କରିବାର ଲିମିଟ୍ କରିବା ପାଇଁ ବିଚାର କରୁଛନ୍ତି। ତେବେ ସିମ୍ କାର୍ଡକୁ ନିୟନ୍ତ୍ରଣ କରିବାର ଯୋଜନା ପାଇଁ ସରକାର ଗାଇଡଲାଇନ୍ ମଧ୍ୟ ଜାରି କରିସାରିଲେଣି, ଯାହାକି ଏହି ଗାଇଡଲାଇନ୍ ଅତିଶୀଘ୍ର ଲୋକଙ୍କ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଆଜିର ସୁନା ଦର, ଟୁଡେଜ୍ ଗୋଲ୍ଡ ରେଟ୍। ତେବେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ। କିଣିବା ପୂର୍ବରୁ ନଜର ପକାଇ ନିଅନ୍ତୁ ଆଜିର ଦାମ ଉପରେ। ତେବେ ମହିଳାଙ୍କ ସୌନ୍ଦର୍ଯ୍ୟକୁ ପୂର୍ଣ୍ଣ କରେ ସୁନାର ଗହଣା। ପ୍ରତ୍ୟେକ ମହିଳା ଗହଣା ପିନ୍ଧିବା ପାଇଁ ଭଲ ପାଇଥାନ୍ତି। ତେଣୁ ସୁନା କିଣିବା ପାଇଁ ଯାଉଥିଲେ ନଜର ପକାଇ ନିଅନ୍ତୁ କ'ଣ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,270 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 54,980 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 59,980 ଟଙ୍କା ହୋଇଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ବୃଦ୍ଧି ଘଟିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 54,980 ଟଙ୍କା ଓ 59,980 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,130 ଟଙ୍କା ଓ 60,130 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,980 ଟଙ୍କା ଓ 59,980 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ କେଉଁଠି କେତେ ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲ ଦର। ତୈଳ କମ୍ପାନୀଗୁଡ଼ିକ ଆଜି ସକାଳେ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଅଳ୍ପ କମି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 79 ପଇସା ରହିଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇସାରିଛି। ତେବେ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହରରେ ତେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 76 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ଗରିବ ପରିବାରଙ୍କୁ ସରକାର ଦେଉଛନ୍ତି 30,000 ଟଙ୍କାର ଆର୍ଥିକ ସହାୟତା। ଏପରି ଉଠାନ୍ତୁ ଏହି ଯୋଜନାର ଲାଭ। ଆମ ଦେଶରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସଂଖ୍ୟା ବଢ଼ୁଛି ବା ବହୁତ। ଏହିପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମୟ ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରିବାର ଲାଗିଛନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କ ବଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ସେ ସମସ୍ତ ସାମାଜିକ ସ୍ତରରେ ସଶକ୍ତ ହୋଇଥିଲେ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା ବିଷୟରେ କହୁଛୁ। ଏହି ଯୋଜନା ନାମ ହେଉଛି ଜାତୀୟ ପରିବାର ଲାଭ ଯୋଜନା। ଏହି ଯୋଜନା ଅଧୀନରେ ସରକାର ରାଜ୍ୟରେ ରହୁଥିବା ଗରିବ ଲୋକଙ୍କୁ 30,000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି।